ଜଗନ୍ନାଥ, ଜୟ ଚରମନାଥ। ଆଜି ଆମେ ଜାଣିବା ମଣିଷ କେଉଁ ଦୋଷରୁ କିମ୍ବା କୌଣସି ପାପରୁ, କୌଣସି ଅପରାଧ କାରଣରୁ ତା'ର ପରବର୍ତ୍ତୀ ଜନ୍ମ କେଉଁ ଯୋନିରେ ନେବାକୁ ପଡ଼ିଥାଏ ବା ଭଗବାନ ତାଙ୍କୁ ସେହି ଜନ୍ମ ଦେଇଥାନ୍ତି। ଆସନ୍ତୁ ଜାଣିବା। ଯିଏ ସନ୍ନ୍ୟାସ ଗ୍ରହଣ କରିବା ପରେ ପୁନଶ୍ଚ ସ୍ତ୍ରୀ ସଙ୍ଗ କରେ, ସେ ବିଷ୍ଠାରେ କୃମି ହୋଇ ଜନ୍ମ ହୁଏ। ଯିଏ ସର୍ବଦା କଳି କରିବାକୁ ଭଲ ପାଏ, ଅର୍ଥାତ୍ କାହା ସହିତ କଳି କଲେ ଜମା ଛାଡ଼େ ନାହିଁ, ସେ ପରଜନ୍ମରେ ବିରାଡ଼ି ହୋଇ ଜନ୍ମ ହୁଏ। ଯିଏ ବିନା କାରଣରେ ସବୁବେଳେ ରାଉ ରାଉ ହୁଏ, ଆଡ଼ବାୟା ପରି ହୁଏ, ସେ ପରଜନ୍ମରେ କାଉ ଜନ୍ମ ଲାଭ କରେ। ଯେଉଁମାନେ ଅତ୍ୟନ୍ତ ଲୋଭୀ ହୁଅନ୍ତି, ସେମାନେ ପରଜନ୍ମରେ ଛେଳି ହୋଇ ଜନ୍ମ ହୁଅନ୍ତି। ଏବଂ ଯେଉଁମାନେ ପରନାରୀ ପରଧନ ହରଣ କରନ୍ତି, ସେମାନେ କଙ୍କଡ଼ା ହୋଇ ଜନ୍ମ ହୁଅନ୍ତି। ତା'ର ପରବର୍ତ୍ତୀ ଜନ୍ମ କଙ୍କଡ଼ା ଜନ୍ମ ହୁଏ। ଏବଂ ଯେଉଁମାନେ ଅଖାଦ୍ୟକୁ ଭୋଜନ କରନ୍ତି, ସେମାନେ ଘୁଷୁରୀ ହୋଇ ଜନ୍ମ ହୁଅନ୍ତି। ସେହିପରି ଯେଉଁମାନେ ବାକ୍ ଯୁଦ୍ଧରେ ପ୍ରବୀଣ, ସବୁବେଳେ କଳହରତ ହୁଅନ୍ତି, ହିଂସା ଆଚରଣ କରନ୍ତି, ସେମାନେ କୁକୁର ଯୋନିରେ ଜନ୍ମ ଲାଭ କରନ୍ତି। ଏବଂ ଯେଉଁମାନେ ଅତି ଜିଦଖୋର ଓ ସବୁବେଳେ ମାଲିମକଦ୍ଦମା କରିବାକୁ ଭଲ ପାଆନ୍ତି, ସେମାନେ ମୃତ୍ୟୁ ପରେ ମେଣ୍ଢା ହୋଇ ଜନ୍ମ ଲାଭ କରନ୍ତି। ସେହିପରି ଯିଏ ବିନା ଦୋଷରେ ଅନ୍ୟକୁ ଦଣ୍ଡ ଦିଏ କିମ୍ବା ସର୍ବଦା ଫଁ ଫଁ ହୁଏ, ସେ ପରଜନ୍ମରେ ସର୍ପ ଯୋନିରେ ଜନ୍ମଗ୍ରହଣ କରେ। ଏବଂ ଯିଏ ପିତାମାତା ଗୁରୁ ଗୁରୁଜନଙ୍କୁ କୁଭାଷା କହେ, ସେ ପରଜନ୍ମରେ ମୂକ ହୁଏ। ଯେଉଁମାନେ ସ୍ୱଜାତିକୁ ଦେଖି ସହିପାରନ୍ତି ନାହିଁ, ପରସ୍ପର ମଧ୍ୟରେ ହିଂସା ମନୋଭାବ ରଖନ୍ତି, ସେମାନେ ମୃତ୍ୟୁ ପରେ ଗୋରୁ ଯୋନିରେ ଜନ୍ମ ଲାଭ କରନ୍ତି। ଏବଂ ଯିଏ ପରନାରୀ, ପର ସ୍ତ୍ରୀ, ଅନୁଢ଼ା କନ୍ୟା, ପର ଝିଅ ଓ ବୋହୂକୁ ସଙ୍ଗମ କରେ, ସେ ପରଜନ୍ମରେ ନୀଚ ଯୋନିରେ ଜନ୍ମଗ୍ରହଣ କରେ। ସେ 7 ଜନ୍ମ ଯାଏ ନର୍କ ଭୋଗ କରେ। ଆଜି ଆମେ ଜାଣିଲେ ମଣିଷ କେଉଁ କର୍ମ ଦୋଷରୁ କିମ୍ବା କେଉଁ ପାପ ଦୋଷରୁ, କେଉଁ ଅପରାଧ କାରଣରୁ ସେ ପରଜନ୍ମ କ'ଣ ପାଏ, ପରଜନ୍ମ କେଉଁ ଯୋନିରେ ଜନ୍ମ ହୁଏ, ତାହା ହିଁ ଆଜି ଆମେ ଜାଣିଲେ। ଧନ୍ୟବାଦ। ଗୁରୁସ୍ୱାମୀ ପ୍ରଣାମ।